ବିଞ୍ଝାରପୁରରେ ହେଟା ବାଘ ଆତଙ୍କ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ଅଞ୍ଚଳରେ ହେଟା ବାଘ ଆତଙ୍କ ଖେଳିଯାଇଥିଲା। ଗୁହାଳି ଟିଣା ନିକଟ ଆମ୍ବ ନଦୀ ନିକଟରେ ଆଜି ଏକ ହେଟା ବାଘ ଓ ତାର ଦୁଇଟି ଛୁଆ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିଥିବା ବେଳେ ଏବଂ ପାଦ ଚିହ୍ନ ଦେଖିଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ହଜାର ହଜାର ଲୋକ ଘଟଣାସ୍ଥଳକୁ ଯାଇ ହେଟା ବାଘ ଏବଂ ତାର ଦୁଇଟି ପିଲା ବୁଲୁଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ବିଞ୍ଝାରପୁର ପୁଲିସ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହେଟାବାଘ ଜଗି ରହିଥିବା ସୂଚନା ମିଳିଛି।
ନା, ଏଟା ଶିଆଳ।
ଲଗାଡ଼ ଇଏ ଦିଆହେଇକି ରଖା ହେଇଛି।
ଆରି ଭିତରେ ଅଛି ନା?
ସେ ଜଙ୍ଗଲଟା ଟିକେ
ଆସିବ, ଗୋଟେ ଗୁଜବ ବାଘ
ହେଲା।
ଆଉ ଟିକେ ପୋଲ।
ଏଇଠୁ ଉଠାନ୍ତୁ, ଏଇଠୁ।